ହ୍ୟାଲୋ ଫ୍ରେଣ୍ଡସ୍, ସୂର୍ଯ୍ୟପରାଗ ସର୍ବମୋକ୍ଷ ହେବା ପରେ କରନ୍ତୁ ଏହି ୫ଟି କାମ। ନୂଆ ବର୍ଷରେ ରହିବନି ଧନର ଅଭାବ ଏବଂ ଫେରିଆସିବ ସୁଖ ଶାନ୍ତି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଏହି କାମ ଗୁଡ଼ିକ କ'ଣ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଡିସେମ୍ବର 26 ଅର୍ଥାତ୍ ଆଜି ଦେଖିବାକୁ ମିଳିଛି ମହାଜାଗତିକ ଦୃଶ୍ୟ ବିରଳ ସୂର୍ଯ୍ୟପରାଗ। ସକାଳ 8ଟା 20 ମିନିଟ୍ 8 ସେକେଣ୍ଡରେ ବର୍ଷ ତଥା ଶତାବ୍ଦୀର ଶେଷ ସୂର୍ଯ୍ୟପରାଗ ସ୍ପର୍ଶ କରିସାରିଛି। 11ଟା 29 ମିନିଟ୍ 10 ସେକେଣ୍ଡରେ ସର୍ବମୋକ୍ଷ ହେବ। ଏହି ସୂର୍ଯ୍ୟପରାଗ ପ୍ରଥମେ ଆରବ ସାଗର, କାତାର, ୟୁଏଇ ଓ ଓମାନରେ ଦେଖାଯିବ। ଭାରତରେ ପ୍ରଥମେ କେରଳର ଚେରୁଭାତୁର ନାମକ ସ୍ଥାନରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ବୋଲି ଜ୍ୟୋତିର୍ବିଦମାନେ ଗଣନା କରିଥିଲେ। ତେବେ ଏହା ବର୍ଷ ତଥା ଶତାବ୍ଦୀର ଶେଷ ସୂର୍ଯ୍ୟପରାଗ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରାୟ 58 ବର୍ଷ ପରେ ଏହି ସୂର୍ଯ୍ୟପରାଗ ସ୍ପର୍ଶ କରିଛି। ଏହି ପରାଗ ଯୋଗୁଁ 6 ଗ୍ରହ ସୂର୍ଯ୍ୟ, ଗୁରୁ, ଚନ୍ଦ୍ରମା, ଶନି, ବୁଧ ଧନୁ ରାଶିରେ କେତୁ ସହିତ ମିଶିବେ। ଏହା ପୂର୍ବରୁ ଏଭଳି ପରାଗ 1962 ମସିହା ଫେବୃଆରୀ 5 ତାରିଖରେ ପଡ଼ିଥିଲା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଆପଣ ଆସନ୍ତା 2020 ବର୍ଷକୁ ସୁଖ ଓ ଶାନ୍ତିରେ ଭରି ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସୂର୍ଯ୍ୟପରାଗ ସର୍ବମୋକ୍ଷ ହେବା ପରେ କିଛି କାମ ଅବଶ୍ୟ କରନ୍ତୁ। ପ୍ରଥମରେ, ନୂଆ ବର୍ଷକୁ ରଙ୍ଗୀନ କରିବାକୁ ଚାହୁଁଥିଲେ ସୂର୍ଯ୍ୟପରାଗ ସମୟରେ ରାହୁ କେତୁ ସମ୍ବନ୍ଧିତ ଉପାୟ କରିବା ଲାଭଦାୟକ ହୋଇଥାଏ ବୋଲି କୁହାଯାଇଥାଏ। ଏଭଳି କରିବା ଦ୍ୱାରା ରାହୁ କେତୁ ଶାନ୍ତ ରହିଥାନ୍ତି ଏବଂ ଅନାବଶ୍ୟକ କଷ୍ଟରୁ ମୁକ୍ତି ମିଳିଥାଏ। ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ଆପଣଙ୍କ ଠାରୁ ଦୂରେଇ ରହିଥାଏ। ରାହୁ କେତୁକୁ ଶାନ୍ତ କରିବାକୁ ହେଲେ ପରାଗ ପୂର୍ବରୁ ତେଲ, ରାଶି, କୋଇଲା, କଳା ବସ୍ତ୍ର ଦାନ କରିବାକୁ ରଖିଦିଅନ୍ତୁ ଏବଂ ପରାଗ ସମାପ୍ତ ହେବା ପରେ ସ୍ନାନ ପୂଜା ଆଦି କରିସାରିବା ପରେ କୌଣସି ଅଭାବୀ ଲୋକକୁ ଦାନ କରିଦିଅନ୍ତୁ। ଦ୍ୱିତୀୟରେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ସମୟରେ ଗାୟତ୍ରୀ ମନ୍ତ୍ର, ଗୁରୁ ମନ୍ତ୍ର, ସୂର୍ଯ୍ୟ ମନ୍ତ୍ର, ନାରାୟଣ ମନ୍ତ୍ର ଜପ ତଥା ଧ୍ୟାନ କରିବା ନିହାତି ଦରକାର। ଏଭଳି କରିଲେ ଆପଣଙ୍କ କୁଣ୍ଡଳୀରେ ଥିବା ସମସ୍ତ ଗ୍ରହର ଅଶୁଭ ପ୍ରଭାବ ଦୂର ହୋଇଯାଇଥାଏ। ଏହାଦ୍ୱାରା ନୂଆ ବର୍ଷରେ ଆପଣଙ୍କୁ ଭଲ ଫଳ ମଧ୍ୟ ମିଳିବ। ଏହା ସହିତ ନୂଆ ବର୍ଷରେ ଆପଣଙ୍କ ଆୟରେ ବୃଦ୍ଧି ହୋଇପାରେ। ତୃତୀୟରେ, ନୂଆ ବର୍ଷକୁ ଅତିରଞ୍ଜିତ କରିବା ପାଇଁ ପରାଗ ସର୍ବମୋକ୍ଷ ହେବା ପରେ ପବିତ୍ର ନଦୀରେ କିମ୍ବା ଜଳରେ ଗଙ୍ଗା ଜଳ ପକାଇ ସ୍ନାନ କରିବା ଉଚିତ। ଶାରୀରିକ ଏବଂ ମାନସିକ ଶୁଦ୍ଧି ପାଇଁ ପରାଗ ପରେ ସ୍ନାନ କରିବା ଜରୁରୀ ଅଟେ। ସ୍ନାନ ପରେ ଭଗବାନ ବିଷ୍ଣୁଙ୍କ ପୂଜା କରନ୍ତୁ ଏବଂ ଦୀପ ଜଳାନ୍ତୁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ଅନୁକୂଳ ପ୍ରଭାବ ପଡ଼ିଥାଏ ଏବଂ ପ୍ରତିଷ୍ଠା ପ୍ରାପ୍ତି ହୋଇଥାଏ। ଚତୁର୍ଥରେ, ସୂର୍ଯ୍ୟପରାଗ ପରେ ଅନ୍ନ, କପଡ଼ା ଏବଂ ଧନଧାନ୍ୟ ପୂର୍ଣ୍ଣ କରିବାର ବିଧାନ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି କରିବା ଦ୍ୱାରା ଜୀବନରେ ଥିବା ଦୁଃଖ, କଷ୍ଟ ତଥା ନାନା ସମସ୍ୟା ଶେଷ ହେବାକୁ ଲାଗେ। ନୂଆ ବର୍ଷରେ ଗ୍ରହଙ୍କ ପୀଡ଼ାରୁ ମୁକ୍ତି ମିଳିବ ଏବଂ ଚାକିରିରେ ଅଧିକ ଦରମା ଓ ପ୍ରମୋସନ ହେବ। ପଞ୍ଚମରେ, ସୂର୍ଯ୍ୟପରାଗ ସମୟରେ ଆପଣଙ୍କ ଇଷ୍ଟଦେବୀଙ୍କ ମନ୍ତ୍ର ଜପ କରିବା ବହୁତ ଲାଭଦାୟକ ବୋଲି କୁହାଯାଇଥାଏ। ତାଙ୍କର ଉପାସନା କରିବା ଦ୍ୱାରା ବ୍ୟକ୍ତିଙ୍କ ଜୀବନରେ ଉନ୍ନତି ଆସିଥାଏ।